ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ସମସ୍ତ SBI ଗ୍ରାହକଙ୍କୁ ବଡ଼ ଝଟକା। ବ୍ୟାଙ୍କ ବଦଳାଇଲା ଏହିସବୁ ନିୟମ। ଏବେ ଆକାଉଣ୍ଟରୁ ଆପେ ଆପେ କଟିଯିବ ଟଙ୍କା। ତେବେ ଆସନ୍ତୁ ଜାଣିବା SBIର ଏହି ଗୁରୁତ୍ୱପୂର୍ଣ୍ଣ ନିୟମଟି କ'ଣ ରହିଛି। ତେବେ ବ୍ୟାଙ୍କ କ'ଣ ପାଇଁ ଏହି ନିୟମଟି ବଦଳାଇଛି, ଆସନ୍ତୁ ଜାଣିବା। ତା ପୂର୍ବରୁ ଯେଉଁମାନେ ବି SBIର ଗ୍ରାହକ ଅଟନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟି ଚିହ୍ନକୁ ଫଟାଫଟ ଦବାଇ ଦିଅନ୍ତୁ। ଏବଂ କେଉଁମାନଙ୍କର SBI ଖାତା ରହିଛି, ଆପଣମାନେ କମେଣ୍ଟ ବକ୍ସରେ ଆପଣମାନଙ୍କର ମତାମତ ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ଥିବା ଗ୍ରାହକଙ୍କ ପାଇଁ ଆସିଛି ଏକ ବଡ଼ ଖବର। ଯଦି ଆପଣଙ୍କର ଏହି ସରକାରୀ ବ୍ୟାଙ୍କରେ ଆକାଉଣ୍ଟ ଅଛି ଏବଂ କୌଣସି କାରବାର ବିନା ଆପଣଙ୍କ ଆକାଉଣ୍ଟରୁ ଟଙ୍କା ସ୍ୱୟଂଚାଳିତ ଭାବରେ କଟିଯାଉଛି, ତେବେ ଆସନ୍ତୁ ଜାଣିବା ଏହା କ'ଣ ପାଇଁ ହେଉଛି। ତେବେ ଆପଣମାନେ କେବେ ମେସେଜରେ ଦେଖିଛନ୍ତି ଆପଣଙ୍କୁ SBI ତରଫରୁ 147.50 ଟଙ୍କା କଟିଯାଇଥିବାର? ତେବେ ଯଦି ଆପଣଙ୍କର ଏମିତି ଟଙ୍କା କଟିଛି, ତାହେଲେ କ'ଣ ପାଇଁ କଟିଯାଉଛି? ତେବେ ଆଜିକାଲି ଦେଖାଯାଉଛି ଯେ ଅନେକ ଗ୍ରାହକଙ୍କ ଆକାଉଣ୍ଟରୁ ସ୍ୱୟଂଚାଳିତ ଭାବରେ ଟଙ୍କା କଟିଯାଉଛି। ଏହା ସହିତ 147.50 ଟଙ୍କା କଟିବାର ମେସେଜ ଆସୁଛି। ଏଭଳି ପରିସ୍ଥିତିରେ ଅନେକ ଗ୍ରାହକ ଏହି ମେସେଜ ଦେଖିବା ପରେ ବ୍ୟାଙ୍କରେ ପହଞ୍ଚିଛନ୍ତି।
ତେବେ ମୁଁ ଆପଣଙ୍କୁ କହିଦେଉଛି ଯେ ବ୍ୟାଙ୍କ ପ୍ରତିବର୍ଷ ଏହି ଟଙ୍କାଟି କାଟିଥାଏ। ବ୍ୟାଙ୍କ ପକ୍ଷରୁ ଏ ସମ୍ପର୍କରେ ସୂଚନା ଦେଇ କୁହାଯାଇଛି ଯେ SBI ଦ୍ୱାରା ଗ୍ରାହକଙ୍କ ଆକାଉଣ୍ଟରୁ ଏହି ଟଙ୍କା ଡେବିଟ୍ କରାଯାଉଛି। ବ୍ୟାଙ୍କ ଏହି ଟଙ୍କା ରକ୍ଷଣାବେକ୍ଷଣ ଚାର୍ଜ ଭାବରେ ନେଉଛି। ବର୍ଷ ପକ୍ଷରୁ ଏହି ଟଙ୍କା ବ୍ୟାଙ୍କ ଟ୍ୱିଟ୍ କରି ଏ ସମ୍ପର୍କରେ ସୂଚନା ଦେଇଛି। ବ୍ୟାଙ୍କ ପକ୍ଷରୁ ଏହି ଟଙ୍କା ଚାର୍ଜ ଭାବରେ କଟାଯାଇଥାଏ। ଏଥିସହିତ ବ୍ୟାଙ୍କ ଦ୍ୱାରା ଜାରି ହୋଇଥିବା ଡେବିଟ୍ କାର୍ଡ ପାଇଁ ବାର୍ଷିକ 125 ଟଙ୍କା ନିଆଯାଇଥାଏ। ଅର୍ଥାତ୍ ପ୍ରତିଶତ ହାରରେ GST ଥିବା ଯୋଗୁଁ କରାଯାଇଛି, ଯାହାପରେ ଏହି ପରିମାଣ 147.50 ଟଙ୍କା ହେଉଛି।
ତେବେ ଏହି ଟଙ୍କା ଆଉ ଗୋଟେ ପରିସ୍ଥିତିରେ ମଧ୍ୟ କଟିଥାଏ। କାର୍ଡ଼ ବଦଳାଇବା ପରେ ମଧ୍ୟ ଟଙ୍କା ଦେବାକୁ ପଡ଼ିବ। ଏହା ବ୍ୟତୀତ ଯଦି କୌଣସି ଗ୍ରାହକ ତାଙ୍କର ଡେବିଟ୍ କାର୍ଡ଼ ବଦଳାଇବାକୁ ଚାହୁଁଛନ୍ତି, ତେବେ ଏଥିପାଇଁ ତାଙ୍କୁ GST charge ସହିତ ବ୍ୟାଙ୍କକୁ 300 ଟଙ୍କା ମଧ୍ୟ ଦେବାକୁ ପଡ଼ିବ। ଏବେ ଝିଅମାନଙ୍କ ପାଖକୁ ବି ଏମିତି ବ୍ୟାଙ୍କରୁ ଟଙ୍କା କଟିବାର ମେସେଜ ଆସୁଛି, ଆପଣମାନେ ଜମାରୁ ବି ବ୍ୟସ୍ତ ହୁଅନ୍ତୁ ନାହିଁ। SBI ଏହା ପ୍ରତିବର୍ଷ ସମସ୍ତଙ୍କ ଆକାଉଣ୍ଟରୁ 147 ଟଙ୍କା କାଟିଥାଏ। ଦର୍ଶକ ବନ୍ଧୁ, କେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟରୁ ଏହିପରି ଟଙ୍କା କଟି ମେସେଜ ଆସିଛି, ଆପଣମାନେ ଦୟାକରି କମେଣ୍ଟ ବକ୍ସରେ ଜଣାନ୍ତୁ। ତେବେ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ବହୁ ମାତ୍ରାରେ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ତେବେ ଆଜିର ଭିଡ଼ିଓଟି ଏବେ ରଖିବା। ନମସ୍କାର, ଜୟ ଜଗନ୍ନାଥ।